ଦିନକୁ ଦିନ ଦଳ କନ୍ଦଳ ବିଜେଡ଼ିରେ ବଢ଼ିବାର ଲାଗିଛି। ସସ୍ପେଣ୍ଡ କଲେ ଦଳର ସାଙ୍ଗଠନିକ ବଢ଼େ ନାହିଁ। ଏଇ ଦୁଇ ଜଣ ତୁଙ୍ଗ ନେତା ସସ୍ପେଣ୍ଡ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏବେ ନୁହେଁ ଆଜ୍ଞା, 24 ବର୍ଷ ସରକାର କଲେ ବିଜେଡ଼ି ସରକାର, ତା ଭିତରେ ବି ବହୁତ ନେତାଙ୍କୁ କୋଣଠେସା ହେଇଛି, ସସ୍ପେଣ୍ଡ ମଧ୍ୟ ହେଇଛନ୍ତି। ସେମାନେ ଅନ୍ୟ ଦଳକୁ ଯାଇଛନ୍ତି, ଜିତି ବି ଯାଇଛନ୍ତି, କିଏ କଂଗ୍ରେସକୁ ଯାଇଛନ୍ତି, କିଏ ବିଜେପିକୁ ଯାଇଛନ୍ତି। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ସସ୍ପେଣ୍ଡ ପର୍ବ ତ ଅଛି। ଏଇ ଯେମିତି ନିକଟରେ ସସ୍ପେଣ୍ଡ ହେଲେ ଆପଣଙ୍କର ସନା ମହାକୁଡ଼ ଆଉ ବିଜୟବାବୁଙ୍କ ପୁଅ ଅରବିନ୍ଦ। କିନ୍ତୁ କଥା ହେଉଛି, ସସ୍ପେଣ୍ଡ କରିଦେଲେ ଯେ ଦଳ କ'ଣ ସାଙ୍ଗଠନିକ ବଢ଼େ କି? ଆଉ ତାପରେ ସସ୍ପେଣ୍ଡ କରିବାର ଯଥାର୍ଥତା କାରଣ ଥିବା ଦରକାର। ଇଏ ବି ଗୋଟେ ବଡ଼ ପ୍ରଶ୍ନ। ଅରବିନ୍ଦଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ସମସ୍ତେ ବର୍ତ୍ତମାନ କହୁଛନ୍ତି ଯେ କୌଣସି କାରଣ ନଥାଇ ତାଙ୍କୁ, ବିଜୟ ବାବୁଙ୍କ ପୁଅଙ୍କୁ ସସ୍ପେଣ୍ଡ କରାଯାଇଛି। ଦଳ ବିରୋଧୀ କାମ କରୁଥିଲେ, ଦଳ ପାଇଁ ଅପପ୍ରଚାର କରୁଥିଲେ। ସିଏ କିନ୍ତୁ ଦୃଢ଼ୋକ୍ତି କହିଛନ୍ତି, ମିଡ଼ିଆ ସାମ୍ନାରେ ଏକ୍ସପୋଜ ହେଇ କରି କହିଛନ୍ତି ଯେ ମୁଁ ଯଦି ସେ ପ୍ରକାର କୌଣସି କାମ କରୁଛି, ତାର ପ୍ରମାଣ ମୋତେ ଦିଆଯାଉ, ମୁଁ ଚ୍ୟାଲେଞ୍ଜ କରୁଛି। ଦର୍ଶକ ବନ୍ଧୁ, ସବୁ କଥା ଦିନା ଦିନେ ଏମିତି ଭାବରେ ଆଲୋଡ଼ନ ସୃଷ୍ଟି କରିଥାଏ, ଦୋଷ ନ କରିକି ଆଜ୍ଞା ଦଣ୍ଡ ମିଳିଥାଏ। ଆପଣଙ୍କୁ ଆଉ ଗୋଟେ ବଢ଼ିଆ କଥା ମୁଁ କହିବି। ଜେଲ ଚାରିକାନ୍ଥ ଭିତରେ ଯେଉଁମାନେ ସଢ଼ୁଛନ୍ତି, ସେମାନେ ସବୁ ଦୋଷୀ ଆଜ୍ଞା। ଆଉ ଜେଲ ଫାଟକ ବାହାରେ ଯେଉଁମାନେ ବୁଲୁଛନ୍ତି ଧଳା ଧୋବଳିଆ, ସେମାନେ କ'ଣ ନିର୍ଦ୍ଦୋଷୀ? ନା। ଆପଣ ଥରେ ଚିନ୍ତା କରି ଦେଖନ୍ତୁ, କିଛି ଲୋକ ଦୋଷ କରିକି ବି ଜେଲ୍ ଭିତରେ ଅଛନ୍ତି, କିଛି ଲୋକଙ୍କୁ ଫସେଇ ଦିଆଯାଇଛି, କିଛି ଲୋକଙ୍କୁ ଏମିତି ଚକ୍ରାନ୍ତ କରାଯାଇଛି, ସେମାନେ ପୋଲିସ ତାଙ୍କୁ ଆରେଷ୍ଟ କରିଛି, ଜେଲ୍ ପଠାଇଛି। ଠିକ୍ ସେଇଭଳି କିଛି ନେତା ବି ଅଛନ୍ତି ଯେ ଛୋଟ ଛୋଟ କଥାରୁ, ଛୋଟ ଛୋଟ କାରଣରୁ ବିଜେଡ଼ି ସବୁବେଳେ ସସ୍ପେଣ୍ଡର ପର୍ବ ଉଠାଇଥାଏ। ଏବେ ପୁଣି ଦୁଇ ଜଣ ସସ୍ପେଣ୍ଡ ହେବାକୁ ଯାଉଛନ୍ତି। ଆଉ ଯେଉଁ ଦୁଇ ଜଣ ହେଉଛନ୍ତି, ସିଏ ବି ବିଧାୟକ ଆଜ୍ଞା। ଆପଣ ଶୁଣିଲେ ଆପଣ କାନ ତଡ଼ା ଖାଇଯିବ। ଆଉ ଏ ସସ୍ପେଣ୍ଡ ପଛର ମୁଖ୍ୟ କର୍ପଟଦାର ଭି.କେ. ପାଣ୍ଡିଆନ। କରି କରାଉ ଥାଉ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେଇ ଆଜ୍ଞା ଗୋଟିଏ ଲୋକ ପଶାପାଲିର ଗୋଟି ଚାଳନା କରନ୍ତି ଭି.କେ. ପାଣ୍ଡିଆନ। ଆଉ ସେ ଏମିତି ଗୋଟି ଚାଳନା କରନ୍ତି, ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। କିନ୍ତୁ ଏ ସସ୍ପେଣ୍ଡ କଥାଟା ଭଲ ନୁହଁ। ଆମେ ଚାହୁଁଛେ ବିରୋଧୀ ଦଳ ସୁଦୃଢ଼ ହେବା ଦରକାର। ଆମେ ବି ଚାହୁଁଛେ ସରକାର ଲୋକ ଚାହିଁଲେ ପରିବର୍ତ୍ତନ କରିବେ, ନ ଚାହିଁଲେ ପରିବର୍ତ୍ତନ କରିବେ ନାହିଁ। କିନ୍ତୁ ସସ୍ପେଣ୍ଡ କରିଦେଲେ ଗୋଟେ ସମସ୍ୟାର ସମାଧାନ ହେଇଯାଏ, ସେ କଥା କିଛି ରାଜନୀତି ବିଶେଷଜ୍ଞ ମତ ଦେଇଥାନ୍ତି। Bureau report, Grand Digital Life.